ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଶେଷ ଦିନରେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନ ଓ ସରକାରଙ୍କ ନିୟମକୁ ମାନି ନିଜର ଅଳ୍ପ କିଛି ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ବିଡିଓଙ୍କ ନିକଟରେ ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଆମ ପ୍ରତିନିଧି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବାରୁ କୌଣସି ଗୋଷ୍ଠୀ କନ୍ଦଳ ନ ହୋଇ ଶାନ୍ତିଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ ହୋଇଛି ତଥା ନିର୍ବାଚନ ମଧ୍ୟ ଶାନ୍ତିଶୃଙ୍ଖଳାର ସହିତ ହେବ ବୋଲି କହିଛନ୍ତି।
ନାମାଙ୍କନ ପତ୍ର ଚାଲିଛି, ୟା ବିଷୟରେ ଆପଣଙ୍କ ରାୟ କେମିତି କଣ?
ଦେଖନ୍ତୁ ଆଜ୍ଞା, ନିର୍ବାଚନ ଅଧିକାରୀ ଜାନୁଆରୀ ମାସ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେହେତୁ କି ନାମାଙ୍କନ ପତ୍ର ପକାଇବା ପାଇଁ ତାରିଖ ଘୋଷଣା କରିଛନ୍ତି, ତାର ଫଳସ୍ୱରୂପ ସମସ୍ତେ ଯୋଉମାନେ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ମନୋନୟନ କରିବା ପାଇଁ ପକାଇବା ପାଇଁ ଆସୁଛନ୍ତି, ସେମାନେ ପଞ୍ଚାୟତ ସମିତି ବା ଆମର କୁକୁଡ଼ାଖଣ୍ଡି ବ୍ଲକକୁ ଆସିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ବର୍ତ୍ତମାନ ବି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି, ଯେଉଁଟାକି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ 21 ତାରିଖ ପର୍ଯ୍ୟନ୍ତ ସେମାନେ ନମିନେସନ ଫାଇଲ କରିବେ। ହଁ, ଯେଉଁଟା ସରକାରଙ୍କର ଯେଉଁଟା ନିର୍ଦ୍ଦେଶ ରହିଛି, ବାରମ୍ବାର ନିର୍ବାଚନ କମିଶନର ଯାହା କହିଛନ୍ତି, ତାକୁ ଆୟୁଧ କରିକିରି ଆମେ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଭଳି ଡୋର ଟୁ ଡୋର 5 ଜଣ ଭିତରେ ସେମାନେ ସବୁ ପ୍ରତ୍ୟେକ ଦ୍ୱାର ଦ୍ୱାର ପ୍ରତ୍ୟେକ ଲୋକ ମୁଲାକାତ କରିବେ।
ଠିକ ଅଛି। କେ ମଣି ବାବୁ, କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତର ଯୋଉ ସମିତି ପ୍ରାର୍ଥୀ ଆସିଛନ୍ତି ଅଶୋକ ଦାସ, ତାଙ୍କର ମୁଁ ସମର୍ଥକ ଭାବେ ମୁଁ ତାଙ୍କୁ ନେଇ ଆସିଛି। ନାଇଁ, ଏବେ ଯୋଉ ନିର୍ବାଚନ ହଉଛି ଏଇଟା ମୁକ୍ତ ଅବାଧ। ମୁଁ at first time congratulate to Chief Election Commissioner of India, Chief Election Commissioner of Odisha. ବର୍ତ୍ତମାନ ଯୋଉ ନିର୍ବାଚନ ହଉଛି ଏଠି ଖର୍ଚ୍ଚ କମ, ଲୋକ କମ, no tension, mind free, voter ବୁଲୁଛନ୍ତି ଘିରି ଘିରି। ଏଇଟା ପୁରା ମୁକ୍ତ ଅବାଧ। ଯୋଉ କରୋନାର ଗାଇଡଲାଇନକୁ ଯୋଉ ସରକାର ଯୋଉ ଷ୍ଟ୍ରିକ୍ଟ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ନା ଟଙ୍କା ଅଛି, ନା ମଦ ଅଛି, ନା ଗାଡି ଅଛି, ନା ଡ୍ରାଇଭର ଅଛି। ଗୋଟେ ପ୍ରାର୍ଥୀ ଗୋଟେ କ୍ୟାଣ୍ଡିଡେଟ୍ ଧରି ଆସୁଛନ୍ତି, ଆରାମରେ ଯାଉଛନ୍ତି। ଏଇଟା ଶୃଙ୍ଖଳିତ ଭାବେ ମତଦାନ ହଉଛି। ଯେପରି ବୈଦେଶିକ ରାଷ୍ଟ୍ରମାନଙ୍କରେ ଯେପରି ମତଦାନ, ମୁଁ ସେ ଅନୁଭବ କରୁଛି।
ଏଇଟା ପ୍ରଦାନ କରିବେ।
ଦିଲ୍ଲୀପ କୁମାର ପାତ୍ର, ଏକ୍ସ ଚେୟାରମ୍ୟାନ କୁକୁଡ଼ାଖଣ୍ଡି ଓ ଏକ୍ଜିକ୍ୟୁଟିଭ ମେମ୍ବର ଗଞ୍ଜାମ ଜିଲ୍ଲା ବିଜେଡି।
ଆଜ୍ଞା, ଆଚ୍ଛା, ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଯୋଉ ପ୍ରାର୍ଥୀପତ୍ର ଦାଖଲ କରିଲେ, ଆପଣ କେତେ ଆଶାୟୀ ଅଛନ୍ତି?
ମୁଁ ଯେତେବେଳେ ଛିଡ଼ା ହେଇଥିଲି ମୁଁ ବହୁତ କାମ କରିଛି।
ଆଜ୍ଞା।
ବର୍ତ୍ତମାନ ଲୋଚାପଡ଼ା ପଞ୍ଚାୟତ ଆଜି ଅଗ୍ରଣୀୟ ପଞ୍ଚାୟତ ରୂପେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ବି ମୁଁ ପହଞ୍ଚିବି। ବର୍ତ୍ତମାନ ବି ସମସ୍ତଙ୍କ ପାଖରେ ଆସି ସମସ୍ତଙ୍କର ଆଶୀର୍ବାଦରେ ମୁଁ ଲୋଚାପଡ଼ା ଗ୍ରାମ ପଞ୍ଚାୟତକୁ ସର୍ବଶ୍ରେଷ୍ଠ ପଞ୍ଚାୟତ ରୂପେ ଗଠନ କରିବି।
ଆଜ୍ଞା, ଆଚ୍ଛା, ଲୋକମାନଙ୍କର ଯାହା ବି ଦାବି ରହିବ ସେସବୁ ପୂରଣ କରିବେ ତ?
ଯାହା ଦାବି ଅଛି ଆଗରୁ ବି ପୂରଣ କରିଛି, ବର୍ତ୍ତମାନ ବି କେତେ ମୁଁ ସମାଜ ସେବାରେ ନିୟୋଜିତ ଅଛି। ବର୍ତ୍ତମାନ ବି ମୁଁ ଏବେ ସମସ୍ତଙ୍କ ଦାବି ପୂରଣ କରିବି।
ଆଜ୍ଞା, ଧନ୍ୟବାଦ। ଆଚ୍ଛା, ଆପଣ ଯୋଉ ଏଇ ସମିତି ସଭ୍ୟ ପାଇଁ ଦାଖଲ କରିଛନ୍ତି, ମାନେ ନିର୍ବାଚନ ପାଇଁ, ଆପଣ କେତେ ଆଶାୟୀ ଅଛନ୍ତି?
ମୁଁ ବହୁତ ଆଶା ଅଛି, ସମସ୍ତେ ମୋତେ ଆଶୀର୍ବାଦ ଦେବେ ବୋଲି ମୁଁ ଜାଣିଛି ଆଉ ସମସ୍ତଙ୍କ ପାଖରେ ମୁଁ ଭୋଟ ଭିକ୍ଷା କରିଛି। ମୁଁ ବହୁତ ଆଶା ଅଛି ମୁଁ ଜିତିବି ବୋଲି।
ଆଚ୍ଛା, ଆପଣ ଯୋଉ ଏଇ ନିର୍ବାଚନ ପାଇଁ ଦାଖଲ ଯୋଉ କରିଥିଲେ, ସେ ସବୁ କୋଭିଡ ନିୟମ ମାନି କରିଛନ୍ତି ତ?
ଆଉ ସବୁ କୋଭିଡ ନିୟମ ମାନି କରିଛି।
ଆଗକୁ ଯେଉଁ ବି କାମ ହବ କୋଭିଡ ନିୟମ ମାନି କରିବେ?
ଯାହା ଯାହା କାମ ହବ ଆମେ କୋଭିଡ ନିୟମ ମାନିକିରି ଏକା ପ୍ରଚାର ବି କରିବି। କୋଭିଡ ନିୟମ ମାନିକିରି ମୁଁ ଚଳିବି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।